ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠାରେ ମେଳା ପଡ଼ିଛି, ସମର ମହୋତ୍ସବ 2024। ଆସନ୍ତୁ ବୁଲିବାକୁ ଯିବା। ଏହି ମେଳା କେନ୍ଦୁଝର,କାଳି ପଡ଼ିଆଠାରେ ପଡ଼ିଛି। ଏହା ମେ 26 ତାରିଖ ପର୍ଯ୍ୟନ୍ତ ରହିବ। ଆପଣମାନେ ଜମାରୁ ମିସ୍ କରନ୍ତୁ ନାହିଁ। ଏହି ମେଳାରେ ବହୁତ ଭଲ ଭଲ ଜିନିଷ ଆସିଛି। ଶୀଘ୍ର ଶୀଘ୍ର ଆପଣମାନେ ଆସନ୍ତୁ ଏବଂ ମେଳାକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇଠାରେ ହାଇଦ୍ରାବାଦୀ ମୋତି ଦୋକାନ ଆସିଛି। ଏତେ ସୁନ୍ଦର ଲାଗୁଛି ମୋତି ହାର ସବୁ, ଦେଖିଲେ ଆଖି ଲାଖି ଯାଉଛି। ବିଭିନ୍ନ ଡିଜାଇନର ଅଛି। ଏଠାରେ ଆମେରିକାନ ଡାଇମଣ୍ଡ, ଇଟାଲିଆନ ଡାଇମଣ୍ଡ ଆଉ ମୋତି ହାର ସବୁ ବିଭିନ୍ନ ପ୍ରକାର ବିଭିନ୍ନ ଡିଜାଇନର ରହିଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏହି ମାଳ ସବୁ 800 ଟଙ୍କାରୁ ଷ୍ଟାର୍ଟ ଅଛି, 2000, 3000 ପର୍ଯ୍ୟନ୍ତ ମଧ୍ୟ ରହିଛି। ଏହାକୁ ନେଇକି ଆପଣ ଡେଲି ୟୁଜ୍ ମଧ୍ୟ କରିପାରିବେ କିମ୍ବା କୌଣସି ପାର୍ଟି ଫଙ୍କସନରେ ପିନ୍ଧିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସବୁ ଶାଢ଼ୀରେ, ଡ୍ରେସ୍ରେ ମ୍ୟାଚିଂ କରିକି ପିନ୍ଧିପାରିବେ। ବିଭିନ୍ନ କଲର୍ର ରହିଛି। ଏପଟେ ସବୁ ଇମିଟେସନ୍ ରହିଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଡିଜାଇନ୍। ଏପଟେ ବଡ଼ି ଆଉ ପାମ୍ପଡ଼ର ଷ୍ଟଲ୍ ପଡ଼ିଛି। ବିଭିନ୍ନ ଭେରାଇଟିର ବଡ଼ି ଆଉ ପାମ୍ପଡ଼ ମିଳୁଛି ଏଠାରେ। ବ୍ରହ୍ମପୁର ଫେମସ୍ ଆଚାର ଆସିଛି। ଆମେ ସନ୍ଧ୍ୟା 6:30 ବେଳକୁ ଯାଇଥିଲୁ ବୁଲିବା ପାଇଁ, ସେଥିପାଇଁ ମେଳାରେ ଜମାରୁ ଭିଡ଼ ନାହାନ୍ତି। ଏଇଠାରେ ଚୁଡ଼ିର ଷ୍ଟଲ୍ ରହିଛି। ଦେଖନ୍ତୁ, ବିଭିନ୍ନ ଭେରାଇଟିର ଚୁଡ଼ି ଏଠାରେ ମିଳୁଛି। ଏହି ମେଳାରେ ଷ୍ଟେସନାରୀ ଜିନିଷ, କପଡ଼ା ଏବଂ ମସଲା ଜାତୀୟ ଜିନିଷ ମଧ୍ୟ ଆସିଛି ଆଉ ଆୟୁର୍ବେଦିକ ମେଡ଼ିସିନ ମଧ୍ୟ ଆସିଛି। ଆପଣମାନେ ଥରେ ଏହି ମେଳାକୁ ନିଶ୍ଚୟ ବୁଲିବା ପାଇଁ ଆସନ୍ତୁ। ଏଠାରେ ଆପଣଙ୍କୁ ବହୁତ ଭଲ ଲାଗିବ। ଏହା ମେ 26 ତାରିଖ ପର୍ଯ୍ୟନ୍ତ ରହିବ। ଦେଖନ୍ତୁ, ଏଠାରେ ଆୟୁର୍ବେଦିକ ମେଡ଼ିସିନ ମଧ୍ୟ ପଡ଼ିଛି। ଏଇଠାରେ ପିତ୍ତଳର ଜିନିଷ ସବୁ ରହିଛି। ପିତ୍ତଳର କପ୍, ପ୍ଲେଟ୍, କେତେ ସୁନ୍ଦର ସୁନ୍ଦର ସବୁ ଡିଜାଇନର ଭେସ୍ ମଧ୍ୟ ରହିଛି। ଆଉ ଏଇଠାରେ ମସଲା ସାମଗ୍ରୀ ସବୁ ରହିଛି, ଗରମ ମସଲା ସବୁ। ଏହି ମେଳା କେନ୍ଦୁଝର,କାଳି ପଡ଼ିଆଠାରେ ପଡ଼ିଛି। ଦେଖନ୍ତୁ, ଏଇଠାରେ କେତେ ସୁନ୍ଦର କପ୍, ପ୍ଲେଟ୍, ଟ୍ରେ ସବୁ ରହିଛି। ଏପଟେ ପିଲାମାନେ ଖେଳୁଛନ୍ତି। ଏଠାରେ ମାଟିର ବିଭିନ୍ନ ଭେରାଇଟିର ଜିନିଷ ସବୁ ରହିଛି। ହାଣ୍ଡି, ମାଠିଆ, ମାଟିର ଜଗ୍ ରହିଛି, ମାଟିର କଡ଼େଇ ରହିଛି। ଦେଖନ୍ତୁ, ମାଟିର ମଧ୍ୟ କେତେ ଭେରାଇଟି ଜିନିଷ ରହିଛି ଏବଂ ବହୁତ କମ୍ ରେଟ୍ରେ ମଧ୍ୟ ମିଳୁଛି। ମୁଁ ଏଠାରୁ ଗୋଟିଏ ମାଟି କଡ଼େଇ ଏବଂ ମାଟିର ଛୋଟ ହାଣ୍ଡି ଗୋଟେ ନେଇଛି। ଏଇଠାରେ ବିଭିନ୍ନ ପ୍ରକାର ହଜମୋଲା ଗୁଲି ଆଉ ମାଉଥ୍ ଫ୍ରେଶନର୍ ମିଳୁଛି। ଆମର ଏବେ ମେଳା ବୁଲା ସରିଗଲାଣି, ଏବେ ଆମେ ଘରକୁ ଯାଉଛୁ। ଏଇଠାରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ ଡିଜାଇନର କପ୍, ପ୍ଲେଟ୍, ଗ୍ଲାସ୍ ଇତ୍ୟାଦି ରହିଛି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ମୋତେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thanks for watching.